ବୋଉ।
ଓହୋ।
ବୋଉ।
ତୁ ମୋ ସାଙ୍ଗରେ ଗଜ ଗଜ ହନି।
ଟିକେ ଶୁଣେ ମୋ କଥା।
ମୁଁ କୋଉଠୁ ଗାଡି ଆଣିକି ତତେ ଦେବି? ତୋ ବାପା ଆସିଲେ କହିବୁ। ହେଇ ଦେଖ, ତୋ ବାପା ଆସିଲେଣି। ହେଇଠି ଶୁଣୁଛ? ପୁଅ କଣ କହୁଛି ବୁଝ।
ଏ ଧନ, ଏଠି ମୋ ପାଖକୁ ଆ, ବୁଝେଇ ଦଉଛି ଆ।
ଯା, ବାପା ଡାକୁଛନ୍ତି, ଯା।
ମୋ ପୁଅ ଗାଡି ଚଲେଇବ, ମୁଁ 3 ଦିନ ଆଗରୁ ରେଡି। ଧନରେ, ସଡ଼କରେ ଆମେ ଗାଡି ଚଲେଇବା ପୂର୍ବରୁ ଆମର କିଛି ସତର୍କ ସୂଚନା ଜାଣିବା ଦରକାର।
ମୁଁ କଣ ଜାଣିନି?
ଜାଣିଛୁ ଟି?
ହଁ।
ଆଚ୍ଛା, ମତେ କହିଲୁ ବାବା, ଏଇଟା ଯୋଉ ଲେଖା ହେଇଛି, ୟା ମାନେ କଣ?
ଏଇଟା NH 30।
କହିଲା NH 30।
କଣ ହେଲା?
ତା ମାନେ ସେ ଜାଗାରେ 30 ସ୍ପିଡରୁ ଅଧିକା ଗାଡି ଚଲେଇବ ନାହିଁ, ବୁଝିଲୁ?
ଓ, ଆଜ୍ଞା।
ଆଚ୍ଛା, ମତେ କହିଲୁ, ଏଇଟା ଯୋଉଠି ଲେଖା ହେଇଥିବ, ୟା ମାନେ କଣ?
ପି ଉପରେ ଗାର ମାନେ ପବ୍ଲିକ ଯିବେନି।
ଆରେ, ସେଟା ନୋ ପାର୍କିଂ, ସେଠି ଗାଡି ରଖିବନି। ଯୋଉଠି ଏଇଟା ଲେଖା ହେଇଥିବ ସେଠି ପାର୍କିଂ ହବ, ଯୋଉଠି ଏଇଟା ଲେଖା ହେଇଥିବ ସେ ଜାଗାରେ ଗାଡି ପାର୍କିଂ ହବନି, ବୁଝିଲୁ?
ହଁ।
ଆଚ୍ଛା, ମତେ କହିଲୁ, ଏଇ ଚିତ୍ରଟାର ମାନେ କଣ?
ଚାରିଆଡେ ରାସ୍ତା।
ଚାରିଆଡେ ରାସ୍ତା? ଆବେ, ସେଟା ନେରୋ ବ୍ରିଜ। ରାସ୍ତା ସରୁ ଅଛି କି ବ୍ରିଜ ଗୋଟେ ସରୁ ଅଛି, ସେପଟେ ଦିଟା ଗାଡି ଯିବ ନାହିଁ, ବୁଝିଲୁ?
ହଁ।
ଆଚ୍ଛା, ତାପରେ ହଉଛି କଣଟା?
ତା ସାଇଡ ଟା ମୁଁ ଜାଣିଛି। ଆଗରେ ସ୍କୁଲ ଅଛି।
ସେଇଟା ମୁଁ ପଚାରିବିନି, ସେଇଟା ସମସ୍ତେ ଜାଣିଛନ୍ତି। ମତେ କହ, ଏଇଟା କଣ ଯୋଉ କଇଚ ଭଳିଆ ହେଇଛି?
ହେ, ସେଟା ଉଠାଣି। ପୁଣି କଣ ହେଲା?
ଭାରି ବଡ ବଡ କଥା କହୁଛି, କହିଲା ଉଠାଣି, ଦେଖିଥିଲା ଯାଇକି। ଆରେ, ସେଇଟା ହଉଛି ହମ୍ପସ।
ଥାଉ ବାପା, ଆଜି ଆଉ ବୁଝାଉନି, ପଛକୁ ବୁଝେଇବ।
ଗାଡି ବି ପଛକୁ ଆସିବ, ଆଗେ ବୁଝ।